ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଭାରତ ଦଳ। ତ ଭାରତ ବନାମ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟରେ ଫସିଗଲା ଭାରତ। ତ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବୋଲର୍ସମାନେ ଆତଙ୍କ ଖେଳାଇଦେଲେ। ଭାରତର ସବୁ ବ୍ୟାଟ୍ସମ୍ୟାନ୍ମାନେ ଧ୍ୱସ୍ତ ହୋଇପଡ଼ିଲେ ପ୍ରଥମ ଇନିଂସରେ। ପ୍ରଥମ ଦିନରେ ବର୍ଷା ଯୋଗୁଁ ଖେଳ ହୋଇପାରିନଥିଲା, କିନ୍ତୁ ଦ୍ୱିତୀୟ ଦିନରେ ଟସ୍ ବି ପଡ଼ିଲା ଆଉ ଖେଳ ବି ଆରମ୍ଭ ହେଲା। ଅଧିନାୟକ ରୋହିତ ଶର୍ମା ଟସ୍ ଜିତିଲେ ଆଉ ବ୍ୟାଟିଂ ନିଷ୍ପତ୍ତି ନେଲେ, ଯାହାକି ମହଙ୍ଗା ପଡ଼ିଲା ଭାରତକୁ। ପୂର୍ବଦିନ ବର୍ଷା ହେଇଥିଲା ଆଉ ପିଚ୍ ବେଶୀ ଶୁଖିନଥିବାରୁ ନ୍ୟୁଜିଲାଣ୍ଡ ବୋଲର୍ସମାନେ ଫାଇଦା ଉଠାଇଲେ ପିଚ୍ର। ପିଚ୍ରୁ ମିଳିଥିଲା ଅନଇଭେନ୍ ବାଉନ୍ସ ଆଉ ସୁଇଙ୍ଗ ବି। ତ ଅଧିକା ବାଉନ୍ସ ଆଉ ସୁଇଙ୍ଗ ହେଇଥିବାରୁ ଏଣିକି ନ୍ୟୁଜିଲାଣ୍ଡ ବୋଲର୍ସମାନେ ହାବି ହୋଇପଡ଼ିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ଉପରେ, ଯାହାଫଳରେ ନ୍ୟୁଜିଲାଣ୍ଡ ବୋଲର ମ୍ୟାଟ୍ ହେନରୀ ଆଉ ୱିଲିୟମ ଓ ରୁର୍କି ଦୁଇ ଜଣ ମିଶିକି 9ଟା ୱିକେଟ୍ ନେଇଗଲେ ଭାରତର। ମ୍ୟାଟ୍ ହେନରୀ 5ଟା ୱିକେଟ୍ ନେଲେ, ୱିଲିୟମ ଓ ରୁର୍କି 4ଟା ୱିକେଟ୍ ନେଲେ। ମାତ୍ର 10 ରନ୍ ଭିତରେ ଭାରତ ନିଜର 3ଟା ୱିକେଟ୍ ହରାଇ ଦେଇଥିଲା। ଅଧିନାୟକ ରୋହିତ ଶର୍ମା ମାତ୍ର 2 ରନ୍ କରି ଆଉଟ୍ ହେଲେ। ତାପରେ ବିରାଟ କୋହଲି ବିନା ଖାତା ଖୋଲି ଆଉଟ୍ ହେଲେ। ସରଫରାଜ ଖାନ ବି 0ରେ ଆଉଟ୍ ହେଲେ। କେ ଏଲ୍ ରାହୁଲ ବିନା ଖାତା ଖୋଲି ଆଉଟ୍। ରବୀନ୍ଦ୍ର ଜାଡେଜା ବି ବିନା ଖାତା ଖୋଲି ଆଉଟ୍। ୟଶସ୍ୱୀ ଜୟସ୍ୱାଲ 13 ରନ୍ କରିକି ଆଉଟ୍ ହେଲେ। ଲଞ୍ଚ ସୁଦ୍ଧା ଭାରତ 36 ରନ୍ରେ 6ଟା ୱିକେଟ୍ ହରାଇଦେଲା। ଲଞ୍ଚ ପରେ ବି ସେମ୍ ଅବସ୍ଥା। ରବିଚନ୍ଦ୍ରନ ଅଶ୍ୱିନ ଆସିଲେ ବ୍ୟାଟିଂ ପାଇଁ, ସେ ବି 0ରେ ଆଉଟ୍ ହେଲେ। ନ୍ୟୁଜିଲାଣ୍ଡ ବୋଲର୍ସମାନଙ୍କୁ ଖେଳିବା ମୁସ୍କିଲ ହେଉଥିଲା ଭାରତ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ। ରିଷଭ ପନ୍ତ ଥିଲେ, ୟାଙ୍କ ଉପରେ ଭରସା ଥିଲା, କିନ୍ତୁ ଇଏ ମଧ୍ୟ 20 ରନ୍ କରିକି 49ଟା ବଲ୍ ଖେଳିଲେ ଆଉ ଆଉଟ୍ ହେଲେ। ଭାରତର 5ଟା ବ୍ୟାଟ୍ସମ୍ୟାନ୍ ବିନା ଖାତା ଖୋଲି ଆଉଟ୍ ହେଲେ। ନ୍ୟୁଜିଲାଣ୍ଡର ଫିଲ୍ଡିଂ ଆଉ କ୍ୟାଚିଂ ପ୍ରଶଂସନୀୟ ଥିଲା। ୟଶସ୍ୱୀ ଜୟସ୍ୱାଲ ଗୋଟେ ଚାର ମାରୁଥିଲେ, କିନ୍ତୁ ସେ ବଲ୍ଟା ନ୍ୟୁଜିଲାଣ୍ଡ ଫିଲ୍ଡର ଏଜାଜ ପଟେଲ ଧରି ପକାଇଲେ, ଧୁଆଧାର ଉଡ଼ିକି କ୍ୟାଚ୍ ଧରିଲେ। ଶେଷରେ ଭାରତ ଦଳ 46 ରନ୍ରେ ଅଲ୍ ଆଉଟ୍ ହେଲା, ଯାହାକି ଭାରତର ସର୍ବନିମ୍ନ ସ୍କୋର ଭାରତ ମାଟିରେ ପ୍ରଥମ ବ୍ୟାଟିଂ କରି। ପ୍ରଥମ ଇନିଂସରେ ପୁରା ଖରାପ ଗଲା ଭାରତର। ତାପରେ ନ୍ୟୁଜିଲାଣ୍ଡ ବ୍ୟାଟର୍ସମାନେ ଆସିଲେ ଆଉ ଧୋଇ ପକାଇଲେ। କ'ଣ ପାଇଁ ନା ବର୍ତ୍ତମାନ ଭଲସେ ବଲ୍ ଆସୁଥିଲା ବ୍ୟାଟ୍ଟିକୁ। ପିଚ୍ଟି ବ୍ୟାଟର୍ସମାନଙ୍କ ପାଇଁ ପୁରା ଭଲ ହୋଇଯାଇଥିଲା। ଯେଉଁ ପିଚ୍ ଭାରତ ବ୍ୟାଟିଂ କଲାବେଳେ ଟିକେ ଓଦା ଥିଲା, ସେଇ ପିଚ୍ ଏବେ ସୂର୍ଯ୍ୟକିରଣ ପଡ଼ିଯାଇଥିବାରୁ ଶୁଖିଯାଇଥିଲା। ନ୍ୟୁଜିଲାଣ୍ଡ ଓପେନର ଡେଭନ୍ କନୱେ ଏହାର ଫାଇଦା ଉଠାଇଲେ ଆଉ ପୁରା ବାଡ଼େଇ ଖେଳିଲେ। ଭାରତ ସ୍କୋରକୁ ପାର କରିଗଲା ନ୍ୟୁଜିଲାଣ୍ଡ ଆଉ ଲିଡ୍ ନେଇଗଲା। କୁଲଦୀପ ଯାଦବ ପ୍ରଥମ ୱିକେଟ୍ ନେଲେ ନ୍ୟୁଜିଲାଣ୍ଡର, କିନ୍ତୁ ରନ୍ ଗତି ଥମୁନଥିଲା। ଦେଖୁ ଦେଖୁ ନ୍ୟୁଜିଲାଣ୍ଡ ଦଳ 2ଟା ୱିକେଟ୍ ହରାଇ 150 ରନ୍ ବି ପାର କରିଗଲା ଆଉ ନ୍ୟୁଜିଲାଣ୍ଡ ଦଳ 100 ଉପରେ ଲିଡ୍ ନେଇଗଲା ଭାରତଠାରୁ। କିନ୍ତୁ ଆର୍ ଅଶ୍ୱିନୀ ତାପରେ ଆଶ୍ୱସ୍ତି ଦେଲେ ଆଉ ଆର୍ ଅଶ୍ୱିନୀ ଡେଭନ୍ କନୱେର ୱିକେଟ୍ ନେଲେ, ଯିଏକି 91 ରନ୍ କରି ମାତ୍ର 105 ବଲ୍ ଖେଳିଥିଲେ ଆଉ 3ଟା ଛକା 11ଟା ଚୌକା ମାରିଥିଲେ। ଏବେ ସ୍ପିନର ଉପରେ ସାହା ଭରସା ଭାରତର। କ'ଣ ପାଇଁ ନା 3ଟା ଯାକ ୱିକେଟ୍ ଏବେ ଯାଏଁ ସ୍ପିନର ହିଁ ନେଇଛନ୍ତି। କୁଲଦୀପ ଯାଦବ ଗୋଟେ ୱିକେଟ୍, ଆର୍ ଅଶ୍ୱିନୀ ଗୋଟେ ୱିକେଟ୍, ଆର୍ ଜାଡେଜା ଗୋଟେ ୱିକେଟ୍। ପ୍ରଥମ ଦିନ ଖେଳ ଶେଷ ପରେ ନ୍ୟୁଜିଲାଣ୍ଡ 180 ରନ୍ରେ 3ଟା ୱିକେଟ୍ ହରାଇଛି ଆଉ 134 ରନ୍ରେ ଆଗୁଆ ଅଛି ପ୍ରଥମ ଦିନ ଖେଳ ଶେଷ ପରେ। ଏବେ ତୃତୀୟ ଦିନରେ ନ୍ୟୁଜିଲାଣ୍ଡକୁ ଶୀଘ୍ର ଅଲ୍ ଆଉଟ୍ କରିବାକୁ ପଡ଼ିବ ଭାରତକୁ। କ'ଣ ଲାଗୁଛି, ପ୍ରଥମ ଟେଷ୍ଟଟି ଡ୍ର ହେବ, ନ୍ୟୁଜିଲାଣ୍ଡ ଜିତିବ ନା ଭାରତ ଜିତିବ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।